ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାଜେଶ ମହାପାତ୍ର। ସାର୍, କଂଗ୍ରେସରେ କିଏ ମୁଖିଆ ହବ ବା କିଏ ପିସିସି ସଭାପତି ହବ, ଏ ନେଇ ଜୋରସୋରରେ ଆଲୋଚନା ଚାଲିଛି ଏବଂ ଏଆଇସିସି ର ଦୁଇ ଜଣ ଯିଏ ସଦସ୍ୟ ରହିଛନ୍ତି, ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନ, ସେମାନେ ମଧ୍ୟ ଆସିଥିଲେ। ଆମେ କାଲି ମଧ୍ୟ ଦେଖିଛେ ଯେ କିଭଳି ଭାବେ କଂଗ୍ରେସର ନେତାମାନେ କାଲି କଂଗ୍ରେସ ଭବନରେ ଗୋଟେ ଶକ୍ତି ପ୍ରଦର୍ଶନ କରିଛନ୍ତି। ସାର୍, କଣ ରହିଛି ଯେ କିଏ ସମ୍ଭବତଃ କଂଗ୍ରେସର ପିସିସି ସଭାପତି ଓଡ଼ିଶାରେ ହୋଇପାରନ୍ତି?
ନା, ସେଇଟା ତ ମୋ ପକ୍ଷରେ ସମ୍ଭବ ହେବ ନାହିଁ କହିବା ପାଇଁ, କାରଣ ଏଇଟା ଗୋଟେ ବହୁତ କଠିନ ପ୍ରଶ୍ନ। କାହିଁ ଯାହା କଂଗ୍ରେସ ବିଷୟରେ ଆମେ ଜାଣିଛୁ ଆଉ ଆଜିକାର ଯୋଉ କଂଗ୍ରେସର ସ୍ଥିତି ଓଡ଼ିଶାରେ, ସେଥିରେ କଂଗ୍ରେସର କିଏ ମୁଖିଆ ହବ କହିବା ବଡ ମୁସ୍କିଲ। କାହିଁକି ନା ମୁଖିଆ ଭଳି ତ କେହି ନେତା ଦେଖାଯାଉନାହାନ୍ତି ଓଡ଼ିଶା କଂଗ୍ରେସରେ। ତେଣୁ ଯୋଉମାନେ ଅଛନ୍ତି ଆଉ ଯୋଉମାନେ ଆଜି ପର୍ଯ୍ୟନ୍ତ ନେତୃତ୍ୱ ଦେଇ ଆସିଛନ୍ତି, ଯୋଉ କେନ୍ଦ୍ରରେ ନେତୃତ୍ୱ ହଉ, ରାଜ୍ୟରେ ନେତୃତ୍ୱ ହଉ, କଂଗ୍ରେସର ରାଜନୀତି ତ କିଛି ଓଡ଼ିଶାରେ ଖାସ ଗତ 10-15 ବର୍ଷରେ କିଛି ଖାସ ଆଗକୁ ବଢି ନାହିଁ, ବରଂ ତଳକୁ ହିଁ ଖସି ଖସି ଯାଇଛି। ଆଉ ଏଭଳି ପରିସ୍ଥିତିରେ ଯୋଉ ଲୋକମାନେ ଅଛନ୍ତି ତାଙ୍କର ମୁଖିଆ ପାଇଁ, ମୁଖିଆ ପଦ ପାଇଁ ଯୋଉମାନେ ଦାବେଦାର, ସେମାନଙ୍କ ଭିତରୁ କାହାକୁ ଚଏସ୍ କରିବେ, ଏଇଟା ମାନେ ଗୋଟେ କଣ ଯୋଉ ଇଂଲିଶରେ କୁହନ୍ତି between the rock and the sea, I mean ଏଥିରେ ସବୁଠୁ କମ ଅଯୋଗ୍ୟ କିଏ ସେଇଭଳି କରିକି ବାଛିବାକୁ ପଡିବ, ମାନେ ସତ କଥା କହିବାକୁ ଗଲେ।
ମହମ୍ମଦ ମୁକିମ, ଭକ୍ତ ଚରଣ ଦାସ ଏବଂ ଶ୍ରୀକାନ୍ତ ଜେନାଙ୍କ କଥା ସାମ୍ନାକୁ ଆସୁଛି ଯେ ଏଇ ତିନି ଜଣ ସମ୍ଭବତଃ କଂଗ୍ରେସ ମଙ୍ଗ ଧରିପାରନ୍ତି ଓଡ଼ିଶାରେ। ଆପଣଙ୍କୁ ଲାଗୁଛି ଯେ ଏଇ ତିନି ଜଣଙ୍କ ଭିତରୁ କାହାକୁ ଜଣକୁ କଂଗ୍ରେସ ବାଛିପାରେ?
ନା, ମୁଁ କେମିତି କହିବି ସେଟା? କଂଗ୍ରେସର ସେଠି ଦିଟା ମାନେ ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ, ଏମାନେ ଆଗରୁ ବି ପଦବୀ ସମ୍ଭାଳିଛନ୍ତି, ଆଗରୁ ବି ଦାୟିତ୍ୱ ନେଇଛନ୍ତି। ଏମାନଙ୍କ ଭିତରୁ ଯଦି କାହାର ଚୟନ କରିବାର ହେଲା, ତାହେଲେ ସେଟା ତ ଯୋଉ ପାର୍ଟିର ଯୋଉମାନେ ଅଛନ୍ତି ସେଠି, ସେମାନଙ୍କର ମତାମତ ଏମାନେ ନେଉଥିବେ। ଯଦି ଆପଣ କହୁଛନ୍ତି ଏଭଳି ଗୋଟେ ସର୍ଟ ଲିଷ୍ଟ ଅଛି କି ମହମ୍ମଦ ମୁକିମ ହେଲେ, ଏଭଳି କିଛି ଯଦି ସର୍ଟ ଲିଷ୍ଟ ଅଛି ତାଙ୍କର, ମୁଁ ଜାଣିନାହିଁ, ମତେ ଏସବୁ ବିଷୟରେ କୌଣସି ଧାରଣା ନାହିଁ। ଆପଣ ଯୋଉ କହୁଛନ୍ତି ଯଦି ଏଭଳି ଗୋଟେ କିଛି ସର୍ଟ ଲିଷ୍ଟ ଅଛି, ସେଇ ନାଁ ଗୁଡ଼ିକ ତ ଅନେକ ଦିନରୁ ଆମେ ଶୁଣୁଛୁ। ଆଉ ଏଇ ଯୋଉ ଦି ଜଣ ପର୍ଯ୍ୟବେକ୍ଷକ ଯାଇଛନ୍ତି, ସେମାନେ କଣ ପାଇଁ ଯାଇଛନ୍ତି? ସିଏ ଲୋକଙ୍କର, ସେ କଂଗ୍ରେସ ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କର ମତାମତ ନେବେ। ତାଙ୍କୁ ଯଦି ଲାଗିବ କି ଅଧିକାଂଶ କାର୍ଯ୍ୟକର୍ତ୍ତା କୌଣସି ବ୍ୟକ୍ତି ବିଶେଷକୁ ଚାହୁଁଛନ୍ତି, କିମ୍ବା କାର୍ଯ୍ୟକର୍ତ୍ତାଙ୍କର ମତ ଶୁଣିଲା ପରେ ତାଙ୍କୁ ଯଦି ଲାଗିବ କି ଏଇ ବ୍ୟକ୍ତି ବିଶେଷ ସବୁଠାରୁ ଠିକ ହେବେ କଂଗ୍ରେସର ରିଭାଇଭାଲ କରିବା ପାଇଁ, ସେ ବାଛିବେ। କିନ୍ତୁ ଦେଖନ୍ତୁ, ମୂଳ କଥା ହେଲା କଂଗ୍ରେସର ମୁଖିଆ କିଏ ହବ ତାହାକୁ ନେଇକି ଯୋଉ ଚୟନ ହବ ସେଇଟା ବଡ କଥା ନୁହେଁ। ବଡ କଥା ଯୋଉ ପ୍ରଶ୍ନ ଆପଣଙ୍କୁ ପଚାରିବାର ଅଛି କି କଂଗ୍ରେସର ଯୋଉ କେନ୍ଦ୍ରର ନେତୃତ୍ୱ, ତା ପାଖରେ ଓଡ଼ିଶାକୁ ନେଇ କିଛି କରିବାର କିଛି ଏଜେଣ୍ଡା ଅଛି କି, କିଛି ଷ୍ଟ୍ରାଟେଜି ଅଛି କି, କିଛି ରଣନୀତି ଅଛି କି? କାରଣ ଓଡ଼ିଶାରେ ଯୋଉ ଭଳିଆ କଂଗ୍ରେସର ଅବସ୍ଥା ହେଇଯାଇଛି, ସେଥିପାଇଁ ଓଡ଼ିଶାର କଂଗ୍ରେସ ମତେ ଲାଗୁନାହିଁ ନିଜର ରିଭାଇଭାଲ ପାଇଁ ରଣନୀତି କିଛି ବନେଇ ପାରିବ ନା ସେଇ ସାମର୍ଥ୍ୟ ତାର ଅଛି। ତେଣୁ ଯାହା ଓଡ଼ିଶାର କଂଗ୍ରେସ ବିଷୟରେ କରିବାକୁ ପଡିବ, କେନ୍ଦ୍ରରେ ଥିବା ନେତୃତ୍ୱକୁ କରିବାକୁ ପଡିବ। କିନ୍ତୁ କେନ୍ଦ୍ରର ନେତୃତ୍ୱ ପାଖରେ ଓଡ଼ିଶାକୁ ନେଇ, ଓଡ଼ିଶାର କଂଗ୍ରେସକୁ ନେଇ କୌଣସି ଠୋସ୍ ରଣନୀତି ଥିଲା ଭଳି ଦେଖାଯାଉ ନାହିଁ। ଯଦି ଥାନ୍ତା ତାହେଲେ ଏଇ ଗତ 6 ମାସ ଯୋଉ ଗୋଟେ ଝୁଲି ରହିଛି ସବୁ ଜିନିଷ, ସେ ପରିସ୍ଥିତିଟା ହେଇନଥାନ୍ତା। ପ୍ରଶ୍ନଟି ହଉଛି ଓଡ଼ିଶା ପାଇଁ କଂଗ୍ରେସ ପାର୍ଟି ଯାହା କେନ୍ଦ୍ରରେ ନେତୃତ୍ୱ ହୁଅନ୍ତୁ, ରାଜ୍ୟରେ ନେତୃତ୍ୱ ହୁଅନ୍ତୁ, ଯେକୌଣସି ଜାଗାରେ ଯାହା ହୁଅନ୍ତୁ, କିଛି ରଣନୀତି ଅଛି କି? ଠୋସ୍ ରଣନୀତି ଅଛି? ଗତ 3ଟି ନିର୍ବାଚନରେ, ଗତ 15 ବର୍ଷ ଧରି, 16 ବର୍ଷ, 20 ବର୍ଷ ଧରି ପ୍ରତ୍ୟେକ ନିର୍ବାଚନରେ ଏ ପାର୍ଟି 5ରୁ 5%, 3%, 6% ଖସି ଖସି 35% ଥିବା 2009ରୁ ଆଜି ଆସିକିରି 13%, ଏକ ତୃତୀୟାଂଶ ହେଇଗଲା। ହଁ, ତେଣୁ
ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଇଏ ସବୁ ପରେ ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି ଗୋଟିଏ ବଡ ମ୍ୟାଟର କରିବ ଯେ ରାହୁଲ ଗାନ୍ଧୀ କାହାକୁ ଚାହୁଁଛନ୍ତି।
ରାହୁଲ ଗାନ୍ଧୀ କାହାକୁ କଣ ଚାହିଁବେ? ରାହୁଲ ଗାନ୍ଧୀ ଚାହିଁବେ ଏଇ ଭିତ୍ତି ଉପରେ ଯଦି ପ୍ରପର ଫିଡବ୍ୟାକ୍ ଯାହା ଆସିବ। ରାହୁଲ ଗାନ୍ଧୀ ତ ଓଡ଼ିଶାରେ ଯାଇକି କହିପାରିବେ ନାହିଁ ଯେ ଇଏ ଲୋକ ଓଡ଼ିଶାକୁ ଠିକ କରିପାରିବ। ଓଡ଼ିଶା ପ୍ରଦେଶ କଂଗ୍ରେସର ପରିସ୍ଥିତିର ଯୋଉ ଗୋଟେ ପ୍ରପର ଆସେସମେଣ୍ଟ, ଫିଡବ୍ୟାକ୍, ତାଙ୍କର ଯୋଉ ପର୍ଯ୍ୟବେକ୍ଷକ ମାନେ ଆସିଛନ୍ତି, ଯୋଉମାନେ ଆଗରୁ ଆସିଛନ୍ତି, ଏବେ ଆସୁଛନ୍ତି, ରାଜ୍ୟର ଯୋଉ ନେତୃତ୍ୱ ଅଛନ୍ତି, କେନ୍ଦ୍ରର ଯୋଉ ନେତୃତ୍ୱ ଅଛନ୍ତି, ଯାହାକୁ ରାଜ୍ୟର ଦାୟିତ୍ୱ ଦିଆଯାଇଛି, ସେମାନଙ୍କର ଯୋଉ ଗୋଟେ ବୁଝା ଅଣ୍ଡରଷ୍ଟାଣ୍ଡିଂ ଅଛି, ହଁ, ସେଇ ବେସିସରେ ତ ଉପର ନେତୃତ୍ୱ ଡିସିସନ ନେବେ। ମୁଁ ଯୋଉ ପ୍ରଶ୍ନଟା ପଚାରୁଛି ଆପଣଙ୍କୁ, ଯୋଉ ପ୍ରଶ୍ନ ପଚାରିବା କଥା କି କଂଗ୍ରେସର ଯୋଉମାନେ କଂଗ୍ରେସର ଓଡ଼ିଶା ଭାର ଦାୟିତ୍ୱ ନେଉଛନ୍ତି ଦିଲ୍ଲୀରୁ କିମ୍ବା ଓଡ଼ିଶାରେ ଯୋଉମାନଙ୍କୁ ନେତୃତ୍ୱ ଦିଆଯାଉଛି, ଏଇ ଦୁଇ ପକ୍ଷଙ୍କୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ରାଜନୀତି କୋଉ ମୋଡ ନଉଛି, କିଭଳିଆ ପରିସ୍ଥିତିରେ ଅଛି, ତାର ଗୋଟେ ସଠିକ ଅଣ୍ଡରଷ୍ଟାଣ୍ଡିଂ ଅଛି? ଗୋଟେ ଗଭୀରତାର ସହିତ ଗୋଟେ ତାଙ୍କର ସେ କଣ ବୁଝୁଛନ୍ତି କି? ଆଉ ସେଇ ବୁଝାକୁ ନେଇକିରି ଭିତ୍ତି କରି ତାଙ୍କ ପାଖରେ କିଛି ରଣନୀତି ଅଛି? ଏଇ ପ୍ରଶ୍ନଟା ପଚାରିବାକୁ ପଡିବ। କାହିଁକିନା ମତେ ଲାଗୁଛି ନା ଏମାନେ ଓଡ଼ିଶା ରାଜନୀତିକୁ ଠିକ ଭାବରେ ବୁଝିପାରୁଛନ୍ତି, କେନ୍ଦ୍ରରେ କଂଗ୍ରେସର ନେତୃତ୍ୱ ବା ଯୋଉମାନେ ପ୍ରଭାରୀ ରହିଛନ୍ତି ଓଡ଼ିଶାର, ନା ସେମାନେ ଗତ 15 ବର୍ଷ 20 ବର୍ଷ ହେଲା ଓଡ଼ିଶାର ରାଜନୀତି କିଭଳି ଭାବରେ ବଦଳିଛି, କଂଗ୍ରେସର ଜନାଧାର କାହିଁକି ସେଠି କମି କମି ଚାଲିଛି, କଂଗ୍ରେସ କାହିଁକି ନିଜର ଉଦ୍ଧାର କରିପାରୁନାହିଁ, ଏଇ ପ୍ରଶ୍ନ ଗୁଡ଼ିକର ସଠିକ ଜବାବ ସେମାନେ ମତେ ଲାଗୁନାହିଁ କି ଖୋଜି କାଢି ପାରିଛନ୍ତି। ଯେହେତୁ ଏ ପ୍ରଶ୍ନ ଗୁଡ଼ିକର ସଠିକ ଜବାବ ଖୋଜି ପାରିନାହାନ୍ତି, ତେଣୁ ରଣନୀତି ତାଙ୍କ ପାଖରେ ନାହିଁ। ଆଉ ଯେତେବେଳେ ରଣନୀତି ନାହିଁ, ଠିକ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଗୋଟେ ପ୍ରୋବ୍ଲେମର ଡାଇଗ୍ନୋସିସ୍ ନାହିଁ, ଆଉ ଯେହେତୁ ତାର ଗୋଟେ ସଲ୍ୟୁସନ ନାହିଁ, ମୁଖିଆ ଫୁଖିଆ ଏସବୁ ତ ଫାଲତୁ କଥା, ଏଇଟା ହେଇ ଚାଲିଥିବ। ଏଥିରେ ଆମକୁ କଣ ମାନେ ଆନାଲିଷ୍ଟ ଲୋକ କଣ କହିବେ, ସେଟା ତ ଆପଣମାନେ ଗେସ୍ କରିବେ, ସାମ୍ବାଦିକ ଯୋଉମାନେ ସେଠି ଲୋକାଲ ଅଛନ୍ତି ସେମାନେ ଗେସ୍ କରିବେ। ଏ ମୁଖିଆ ଫୁଖିଆ ଏଗୁଡାକ ସବୁ ହଉଛି ବ୍ୟାଣ୍ଡେଡ।
ତେବେ ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କଲେ।
ଧନ୍ୟବାଦ।